ଏହିଭଳି କିଛି ୟୁନିକ୍ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଓଡ଼ିଆ ଭାରି ବଢ଼ିଆ ଏବଂ ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅନ୍ କରିନିଅନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରଦ୍ୟୁମ୍ନ ସ୍ୱାଗତ କରୁଛି ଓଡ଼ିଆ ଭାରି ବଢ଼ିଆର ଆଉ ଏକ ନୂତନ ଏପିସୋଡକୁ। ଆଜି ଆମେ ଏମିତି ଏକ ଜାଗାରେ ପହଞ୍ଚିଛେ, ଯାହା ବର୍ତ୍ତମାନର ସମାଜ, ବର୍ତ୍ତମାନର ଯୁବପିଢ଼ି ଯେଉଁ କ୍ଷେତ୍ରରୁ ଦୂରେଇ ଯିବାକୁ ଚାହୁଁଛନ୍ତି, କିନ୍ତୁ ବର୍ତ୍ତମାନ ଏହି ସ୍ଥଳରେ ଏକ ଅନୁଷ୍ଠାନ ଏହାକୁ ସକ୍ରିୟ କରିବାରେ ଲାଗିଛି, ଯାହା ହେଉଛି ସ୍ୱଚ୍ଛ ଭାରତ ବା ସ୍ୱଚ୍ଛତାର ଅଭିଯାନର ଏକ ଯାତ୍ରା। ତାହାକୁ ପରିଚାଳନା କରୁଛନ୍ତି ପଠାଣୀ ଭାଇ, ଯିଏ ଆମର ଅତି ଅନ୍ତରଙ୍ଗ ଏବଂ ସେ ଏ କାର୍ଯ୍ୟକ୍ରମକୁ କ'ଣ ପରିଚାଳନା କରୁଛନ୍ତି, ତାଙ୍କର କ'ଣ ନୀତି ରହିଛି, ଏ କାର୍ଯ୍ୟକ୍ରମକୁ କେମିତି ସେ ପରିଚାଳନା କରୁଛନ୍ତି, ସେ ବିଷୟରେ କିଛି ପଚାରି ବୁଝିବା। ସ୍ୱଚ୍ଛତା ସମାଜ ବିକାଶର ଏକ ଅଭିନ୍ନ ଅଙ୍ଗ, ଏହାକୁ ଆପଣ ମନ୍ତ୍ର କରିନେଇଛନ୍ତି ଏବଂ ଏ ଗାଁର ସମସ୍ତ ଯୁବକମାନେ ଏହାକୁ ମଧ୍ୟ ସେ ନିଜର ଜୀବନର ଅଂଶ ଭାବି ନେଇଛନ୍ତି। ଏ ବିଷୟରେ ଆପଣ କ'ଣ ମତାମତ ରଖିବାକୁ ଚାହିଁବେ? ମୁଁ ତ ଆପଣଙ୍କଠୁ ସବୁ ଟିପ୍ପଣୀ ନେବାକୁ ଚାହିଁବି, କିନ୍ତୁ ପ୍ରଥମେ ମୁଁ ଏହାକୁ ନେବାକୁ ଚାହିଁବି, ଏହା କେମିତି ଆପଣ ଆରମ୍ଭ କରିଥିଲେ? ଗ୍ରାମୀଣ ସ୍ତରରେ ଏହାକୁ ଏକ ସ୍ଥାୟୀ ରୂପ ଦେବା ପାଇଁ ଏକ ସମାଲୋଚନାର ସ୍ଥିତି ଆସେ, ଏହାକୁ କେମିତି ସମ୍ମୁଖୀନ କରିଛନ୍ତି ଏବଂ ଏ ବିଷୟରେ ଆପଣ ପ୍ରଥମେ କିଛି ଟିପ୍ପଣୀ ଦିଅନ୍ତୁ।
ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ୱଚ୍ଛ ଭାରତ ଅଭିଯାନରେ ଅନୁପ୍ରାଣିତ ହୋଇ ଆମେ ହରିପୁରର ଯୁବଗୋଷ୍ଠୀ ଗୋଟେ ସଂଘ କରିଥିଲୁ। ଦେଢ଼ ବର୍ଷ ତଳେ ଗୋଟେ ସଂଘ ହେଇଥିଲା ଆମର, ସ୍ୱଚ୍ଛ ଭାରତ ସଂଘ ଗୋଟେ। ଆମ ଗାଁର ସମସ୍ତ ଯୁବଗୋଷ୍ଠୀ ଏଥିରେ ସାମିଲ ହୋଇଥିଲେ। ସମସ୍ତେ ସେଇ ଗୋଟେ ସଭାରେ ଆମେ ଏଇଟା ଫାଇନାଲ କରିଥିଲୁ ଯେ ପ୍ରତି ମାସରେ ଆମେ ଗୋଟିଏ କିମ୍ବା ଦୁଇଟି ସ୍ୱଚ୍ଛ ଭାରତ ପ୍ରୋଗ୍ରାମ ଆମ ଗାଁରେ ଅନୁଷ୍ଠିତ ହେବ। ଆମ ଗାଁକୁ ଆମେ ସଫାସୁତୁରା ରଖିବା, ଆବର୍ଜନା ମୁକ୍ତ ରଖିବା। ସମସ୍ତ ଯୁବଗୋଷ୍ଠୀ ଏଥିରେ ପୁରା ସହମତ ହୋଇଥିଲେ ଏବଂ ସମସ୍ତେ ନିଜର ସକ୍ରିୟ ଯୋଗଦାନ ଦେବେ ବୋଲି ମଧ୍ୟ ସ୍ଥିର କରିଥିଲେ। ଏହାପରେ ଆମେ ଗତ ବର୍ଷ 2018 ମସିହା ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରୁ ଆମ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ପ୍ରତି ମାସରେ ଦୁଇଥର କରି ପ୍ରୋଗ୍ରାମ ହେଇଥିଲା। ଆମ ଗାଁର ବିଭିନ୍ନ ପ୍ରାନ୍ତରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମସ୍ତ ଯୁବଗୋଷ୍ଠୀ ବହୁତ ସାହାଯ୍ୟ ସହଯୋଗ କରିଥିଲେ। ପାଖାପାଖି 50ରୁ 60 ଜଣ ଯୁବଗୋଷ୍ଠୀ ଏଥିରେ ସାମିଲ, ପ୍ରତି ଥର ସାମିଲ ହୁଅନ୍ତି ଏବଂ ଗୋଟେ ସଫଳତାର ସହ ଆମେ କାର୍ଯ୍ୟକ୍ରମଟାକୁ ସମ୍ପାଦନ କରୁ। ସମସ୍ତ ଯୁବଗୋଷ୍ଠୀଙ୍କ ଅପ୍ରାଣ ଉଦ୍ୟମରେ ଏବଂ ସହଯୋଗରେ ଆମେ ଗାଁଟାକୁ ଆବର୍ଜନା ମୁକ୍ତ ଆଜିକା ସମୟରେ କରିପାରିଛୁ। ସେଥିପାଇଁ ମୁଁ ସମସ୍ତ ଗ୍ରାମବାସୀଙ୍କ ସହିତ ମୋ ସହିତ ଯୋଗଦାନ ଦେଇଥିବା ସମସ୍ତ ଯୁବଗୋଷ୍ଠୀଙ୍କୁ ମୁଁ ଧନ୍ୟବାଦ ଦେଉଛି।
କିନ୍ତୁ କାର୍ଯ୍ୟକ୍ରମର ସୂଚୀ ଏବଂ କାର୍ଯ୍ୟକ୍ରମ କେଉଁଭଳି ଭାବରେ ଚାଲିଛି, ତାହା ତ ସମସ୍ତେ ଦେଖୁଛନ୍ତି। ସୋସିଆଲ ମିଡ଼ିଆରେ ହେଉ ବା ନିଜର କାର୍ଯ୍ୟବିଧି ହିସାବରେ ଗାଁରେ ହେଉ, ସମସ୍ତେ ଦେଖୁଛନ୍ତି। କିନ୍ତୁ ଯେଉଁଟା ସମସ୍ତଙ୍କ ମନରେ ଯେଉଁ ପ୍ରଶ୍ନ ଆସେ, ସେଇ ପ୍ରଶ୍ନ ମୁଁ ମୋ ତରଫରୁ ଆପଣଙ୍କୁ ପଚାରିବାକୁ ଚାହୁଁଛି। ପ୍ରଶ୍ନଟି ହେଉଛି କି ଏହିଭଳି ଏକ ଅନନ୍ୟ କାର୍ଯ୍ୟକ୍ରମକୁ କେତେ ଜଣ ସ୍ୱାଗତ କରୁଛନ୍ତି ବା କେତେ ଜଣ ସମାଲୋଚନା କରୁଛନ୍ତି? ସେଇ ସମାଲୋଚନାର ଆପଣ କେତେ ଥର ସମ୍ମୁଖୀନ ହୋଇଛନ୍ତି ଏବଂ ସେ ସମାଲୋଚନାକୁ ଆପଣ କେଉଁଭଳି ଭାବରେ ହ୍ୟାଣ୍ଡେଲ କରିକି ଆକୁ ଆଗକୁ ନେବାକୁ ଏଇଟା କରିଛନ୍ତି? ଏଇଟା ମତେ ମୁଁ ଭାବେ କି ସମସ୍ତଙ୍କର ଏଇଭଳି ପ୍ରଶ୍ନ ରହିଥିବ। ସେଇ ପ୍ରଶ୍ନର ଉତ୍ତର ଆଜି ଯଦି ଦେବେ, ମୁଁ ଭାବୁଛି ବେଶ ଭଲ ହେବ।
ସମସ୍ତ ଭଲ କାମରେ ସମାଲୋଚନା ତ ଅଛି, ଲୋକଙ୍କର ସମର୍ଥନ ବି ଅଛି, କିଛି ଲୋକଙ୍କର ସହଯୋଗ ବି ଅଛି। ଏଥିରେ ସମାଲୋଚନା ତ ବେଶୀ ନୁହଁ, ଅଧିକାଂଶ ଲୋକଙ୍କର ସମର୍ଥନ ରହିଛି ଆମ କାର୍ଯ୍ୟକ୍ରମ ପ୍ରତି। ଗାଁର ସମସ୍ତ ଯେହେତୁ ଯୁବଗୋଷ୍ଠୀ ଏଥିରେ ସାମିଲ ହେଉଛନ୍ତି, ତେଣୁ ଗାଁର ସମସ୍ତ ଗ୍ରାମବାସୀଙ୍କର ଏଥିରେ ସମ୍ପୂର୍ଣ୍ଣ ସହଯୋଗ ରହିଛି। ସମାଲୋଚନା କିଛି ଲୋକ କରନ୍ତି, ସେଟାକୁ ଆମେ ବହୁତ ମାନେ ସହଜର ସହିତ ସେଟାକୁ ସମ୍ମୁଖୀନ କରିନେଉ। ସେଟା କିଛି ଇଫେକ୍ଟ ମାନେ ପ୍ରଭାବ ପଡ଼େନି ଆମର ପିଲାମାନଙ୍କ ଉପରେ। ସବୁ ପିଲା ଆଜି ପର୍ଯ୍ୟନ୍ତ ଦେଢ଼ ବର୍ଷ ହେଲାଣି ସବୁ ସହଯୋଗ କରି ଆସୁଛନ୍ତି, କେହି ହେଲେ ଡାଇଭର୍ଟ ହେଇନାହାନ୍ତି ରୁଟ୍ରୁ। ତେଣୁକରି ସମାଲୋଚନା ସେଇଟା ଗୋଟେ ମେଜର ଇସ୍ୟୁ ନୁହଁ। ସମସ୍ତେ ସହଯୋଗ କରୁଛନ୍ତି, ଗ୍ରାମବାସୀ ସମସ୍ତେ ସହଯୋଗ କରୁଛନ୍ତି। ଆଉ ସେଥିପାଇଁ ତ ଆମେ ପାଖାପାଖି 25ରୁ 30 ଥର ଏ କାର୍ଯ୍ୟକ୍ରମ ହୋଇସାରିଲାଣି ଆମ ଗାଁରେ। ସମ୍ମୁଖୀନ ଆମେ ସେମିତି କିଛି ଅସୁବିଧା ସମ୍ମୁଖୀନ ହେଇନୁ ଆଜି ପର୍ଯ୍ୟନ୍ତ।
ଶେଷରେ ମୁଁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହିଁବି। ଏଇ ଯେଉଁଭଳି କାର୍ଯ୍ୟକ୍ରମ ହେଉଛି, ଏହା ଆମ ମଧ୍ୟରେ ସୀମିତ ନ ରହିଯାଉ। ମୁଁ ଏହାକୁ ଏକ ମତଲବ ସମସ୍ତଙ୍କ ସ୍ତରରେ ପହଞ୍ଚାଇବା ପାଇଁ ସାଧାରଣ ପ୍ରଚେଷ୍ଟାଟିଏ କରୁଛି। ଭିଡ଼ିଓଟି ଚେଷ୍ଟା କରୁଛି ସମସ୍ତଙ୍କ ପାଖରେ ପହଞ୍ଚି ପାରୁ, ପିଲାମାନଙ୍କର ପ୍ରଚେଷ୍ଟା ସମସ୍ତଙ୍କ ପାଖରେ ପହଞ୍ଚି ପାରୁ, ସମସ୍ତେ ଅନୁପ୍ରାଣିତ ହୁଅନ୍ତୁ। କିନ୍ତୁ ଆପଣ ଏ କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି ଯେହେତୁ, ଆପଣଙ୍କ ଠାରୁ ଆପଣଙ୍କର ମତ ନେବାକୁ ଚାହିଁବି। ଏଇ ପରିସର ଛଡ଼ା ବାହାରେ ଯେଉଁମାନେ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣ ସେମାନଙ୍କୁ ଆପଣଙ୍କର କ'ଣ ପରାମର୍ଶ ଦେବାକୁ ଚାହିଁବେ ବା କ'ଣ ମେସେଜ ଦେବାକୁ ଚାହିଁବେ? ଏଇଟା ଶେଷରେ ମୁଁ ଏଇ ଗୋଟିଏ ପ୍ରଶ୍ନ ପଚାରିବି।
ଆମର ଏ କାର୍ଯ୍ୟକ୍ରମ ଯେହେତୁ ଦେଢ଼ ବର୍ଷ ହେଇଗଲାଣି, ବାହାର ଗାଁ ଲୋକ ବି ଆସିକି ଆମ ଗାଁରେ ଦେଖୁଛନ୍ତି, ସଫାସୁତୁରା ଆମ ଗାଁ ଅଛି, ଆବର୍ଜନା ମୁକ୍ତ ଅଛି।
ଏଥିରେ ଅନୁପ୍ରାଣିତ ହୋଇ ବାହାର ଗ୍ରାମର କିଛି ଯୁବଗୋଷ୍ଠୀ ମଧ୍ୟ ଏଇଭଳି କାର୍ଯ୍ୟକ୍ରମ ତାଙ୍କ ଗ୍ରାମରେ କରିଛନ୍ତି। ଆମେ ତାର ଦୃଷ୍ଟାନ୍ତମୂଳକ କିଛି ପଦକ୍ଷେପ ନେଇଛନ୍ତି ତାଙ୍କ ଗ୍ରାମରେ ସ୍ୱଚ୍ଛତାକୁ ନେଇକି। ମୁଁ ତ ସମସ୍ତଙ୍କୁ କହିବି, ନିଜର ପରିସର ସଫାସୁତୁରା ରଖନ୍ତୁ। ପରିସର ସଫାସୁତୁରା ରହିଲେ, ଆବର୍ଜନା ମୁକ୍ତ ରହିଲେ ଆମେ ସୁସ୍ଥ ରହିପାରିବା, ସମାଜ ସୁସ୍ଥ ରହିବ। ଏତିକି ମୁଁ ମେସେଜ ଦେବି ଯେ ସମସ୍ତେ ଏଇ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ ଏବଂ ନିଜକୁ ସୁସ୍ଥ ରଖନ୍ତୁ।
ଧନ୍ୟବାଦ। ବର୍ତ୍ତମାନ ମୋ ସହିତ ଅଛନ୍ତି ଏହି କାର୍ଯ୍ୟକ୍ରମର ଜଣେ ସକ୍ରିୟ କର୍ମୀ। ଆସନ୍ତୁ, ତାଙ୍କର ମତାମତ ଏ କାର୍ଯ୍ୟକ୍ରମ ବିଷୟରେ କଣ ରହିଛି, ଆସନ୍ତୁ ପଚାରି ବୁଝିବା। ଆପଣଙ୍କ ନାମ ଏବଂ କାର୍ଯ୍ୟକ୍ରମ ବିଷୟରେ ଆପଣ କିଛି ଟିପ୍ପଣୀ ପ୍ରଦାନ କରନ୍ତୁ।
ମୋର ନାମ ଜିତୁନ ସ୍ୱାଇଁ। ସ୍ୱଚ୍ଛ ଭାରତ ଏମିତି ଗୋଟେ କାର୍ଯ୍ୟକ୍ରମ, ସମସ୍ତଙ୍କ ସ୍ୱଇଚ୍ଛାରେ କାମ କରାଯାଏ। ଦୀର୍ଘ 2 ବର୍ଷ ଧରି ଆଜକୁ ଆମେ ଛୋଟ ବଡ଼ ସମସ୍ତେ ମିଳିମିଶି ଗାଁର ରାସ୍ତାଘାଟ, ମନ୍ଦିର, ସ୍କୁଲ, ପୋଖରୀ ଗୁଡ଼ାକର ସମସ୍ତେ ମିଳିମିଶି କାମ କରୁ। ଭିଡ଼ିଓ ଦେଖୁଥିବା ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କୁ ମୋର ଏତିକି କହିବି, ସମସ୍ତେ ନିଜ ନିଜର ପରିବେଶ ସଫା ରଖନ୍ତୁ, ନିଜେ ସ୍ୱଚ୍ଛ ରୁହନ୍ତୁ।
ପରିବେଶ ସୁସ୍ଥ ସମାଜ, ସ୍ୱଚ୍ଛ ପରିବେଶ ସୁସ୍ଥ ସମାଜ।